ଗତ 7 ତାରିଖରେ ସୁପରଷ୍ଟାର ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯବାନ ରିଲିଜ୍ ହୋଇଯାଇଛି। ଫିଲ୍ମଟି ରିଲିଜ୍ ହେବା ପରେ ତାହାକୁ ଖୁବ୍ ଭଲ ପାଇବା ମିଳିଛି। ଯବାନ ପ୍ରେକ୍ଷାଳୟରେ ରିଲିଜ୍ ହେବା ପରେ ଏବେ ପ୍ରଶଂସକମାନଙ୍କ ନଜର ଓଟିଟି ଭର୍ସନ ଉପରେ। ସିନେମାଟି କେବେ ଓଟିଟିରେ ରିଲିଜ୍ ହେବ, ତାକୁ ଜାଣିବାର ଉତ୍ସୁକତା ସଭିଙ୍କ ଭିତରେ ରହିଛି। ଯବାନ ଅଗ୍ରିମ ଟିକେଟ୍ ବୁକିଂ କ୍ଷେତ୍ରରେ ରେକର୍ଡ କରିଥିବା ବେଳେ ବକ୍ସ ଅଫିସ୍ କଲେକ୍ସନ ବି ଖୁବ୍ ଭଲ ରହିଛି। କିଙ୍ଗ ଖାନଙ୍କ ଅଭିନୀତ ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ପାଲଟିବ ବୋଲି ସିନେ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଗଣମାଧ୍ୟମ ସଂସ୍ଥା ଇଣ୍ଡିଆ ଟୁଡେର ରିପୋର୍ଟ ଅନୁଯାୟୀ, ରିଲିଜ୍ ହେବାର କିଛି ମାସ ପରେ ଯବାନକୁ ପ୍ରଥମେ ନେଟଫ୍ଲିକ୍ସ କିଣିବ। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ଚଳଚ୍ଚିତ୍ରଟି ରିଲିଜ୍ ହେବାର 45ରୁ 60 ଦିନ ପରେ ଓଟିଟି ପ୍ଲାଟ୍‌ଫର୍ମରେ ରିଲିଜ୍ ହୋଇପାରେ। ଅକ୍ଟୋବର ମାସ ଅର୍ଥାତ୍ ଦଶହରା ବେଳକୁ ପ୍ରଶଂସକ ଘରେ ବସି କିଙ୍ଗ ଖାନଙ୍କ ସିନେମାର ମଜା ନେଇପାରିବେ ବୋଲି ଅନୁମାନ କରାଯାଉଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ଶାହରୁଖଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ପଠାନ ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିଥିଲା। ତେବେ ଯବାନର ମିଡିଆ ପାର୍ଟନର ହେଉଛି ନେଟଫ୍ଲିକ୍ସ। ଯବାନ ପ୍ରାୟ 300 କୋଟି ଟଙ୍କା ବଜେଟରେ ତିଆରି ହୋଇଛି। ଫିଲ୍ମଟି ସାରା ବିଶ୍ୱରେ 200 କୋଟି ଟଙ୍କାରୁ ଅଧିକ ଆୟ କରିସାରିଲାଣି। ସପ୍ତାହ ଶେଷରେ ଫିଲ୍ମର ରୋଜଗାର ବୃଦ୍ଧି ହେବାର ଆଶା ରହିଛି। Bureau report, mobile news 24x7।